ସକାଳୁ ସକାଳୁ ମୋ କୁକୁର ସବୁ ମୋତେ ଦେଖିକି କେମିତି ପଳେଇ ଆସିଲାଣି ମୋ କତିକି ଦେଖ। ଭାଇ ହେରିକା ଯାଉଛନ୍ତି ସକାଳୁ ସକାଳୁ। ହେ ଶାନି, ସେଠି ଜଣେ କିଏ ଖାଇବା ନେଇକୁ ଆସିଲେ, ଦୌଡ଼ି ପଳେଇଲେ। ଦେଖନ୍ତୁ ସକାଳୁ ନ ଏଇଠି ବା ଚୁପକିନି କେମିତି ସକାଳୁ ସକାଳୁ ଉଠିକି ବଦମାସି ହେଉଛି ଦେଖନ୍ତୁ। ନ ମାନେ ସକାଳୁ ଉଠିକି ରିତୁ କୃତୁ ଦି ଜଣ ଉଠି ନାହାନ୍ତି। ଇଏ ଦେଖନ୍ତୁ, ଇଏ ଫୁସ୍କୁରି କ'ଣ ହଉଛି ବସିକି ଏଇଠି। ଏଇ କ'ଣ ହଉଛି? ତମେ ଯାଅ ସେଠି ଶୋଇପଡ଼ିବ, ଯାଅ ଶୋଇବ ଯାଅ। ଦେଖନ୍ତୁ ତମ ମୁହଁ କେମିତି ଦେଖାଯାଉଛି। ପୁଚୁ, ଓଏ ପୁଚୁ, ଏଇ ବଦମାସି ହେଲେ ମାଡ଼ ଖାଇବ ତମେ, ବଦମାସି ହେଲେ ମାଡ଼ ଖାଇବ। ଦେଖନ୍ତୁ କେମିତି ହଉଛି। ଏ ପଡ଼ିଯିବ, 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 ତଳକୁ ଯିବ, ତଳକୁ ଯିବ, ତଳକୁ ଯିବ। କେମିତି ହଉଛି? ତଳକୁ ଯିବନି, ଏଇଠି ପଛ ଯିବ। ତମେ ତଳକୁ ଯାଇ ବଦମାସି ହଉଛ। ଏଇ ରେଖା ପୁସ୍କିନା ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ହଁ, ଡେଇଁ ଯାଇକି ହେସିଗଲା ଏଇଠି। ସେଇଠି ଚୁପକିନା ଶୋଇଥିବ। ଦିଦି ଉଠି, ଆମ ରିତୁ କୃତୁ ଆଜି ଘରେ ଅଛନ୍ତି, ଆକୁ ଦେଖିକି ପୁରା ମାନେ ହାଉଳି ଖାଇକି ଇଏ ପୁରା ପାଉଁଜି ପିନ୍ଧୁଛନ୍ତି। ସିଏ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଇଏ ତା ପଛେ ପଛେ ମାନେ ଦୌଡ଼ିକି ପୁରା ଅବସ୍ଥା ବାର ବଜେଇ ଦେଉଛି ଘରେ। ମୁଁ ଆଜି ଭାବୁଛି ତାକୁ ଟିକେ ବାନ୍ଧିଦେବି। ସେପଟେ ଦୁଇ ଜଣ ଡରୁଛନ୍ତି ଟିକେ, କହୁଛନ୍ତି ମାମା କାମୁଡ଼ି ଦେବ। କାମୁଡ଼ୁନି, ଏବେ ତାର ଦାନ୍ତ ଉଠୁଛି ବୋଧେ କ'ଣ। ଛୋଟ ଛୁଆ ଯେମିତି ପାଟିରେ ପୁରା ସେ ସବୁ ଜିନିଷକୁ ପାଟିରେ ଭରୁଛି। ସକାଳୁ ସକାଳୁ ମୋ ହାତଟାକୁ ରାମ୍ପି ସାରିଲାଣି ପାଟିରେ ଭରିଦେଇକି। ଗନ୍ଧିଆଟା କାମୁଡ଼ିବନି, ଛୋଟ ଛୁଆଟା ନା, ସେ ଖେଳୁଛି, ବଲ୍ ଫଲ୍ ଫୋପାଡ଼ିଲେ ବଢ଼ିଆ ରକମ ଖେଳୁଛି। ସେ ଜମା ଗୋଟେ ଜାଗାରେ ସ୍ଥିର ହେଇକି ଶୋଉନି, ଖାଲି ଏପଟେ ସେପଟେ ଏପଟେ ସେପଟେ। କେହି ନ ରହିଲେ ଏକୁଟିଆ ଶୋଉଛି, ଆଉ ଯଦି କେହି ରହିଲେ ତାର ମାନେ ଚାଲିଲା ଖେଳ। ଆଉ ସକାଳୁ ସକାଳୁ ରୋଷେଇ ଟିକେ ସରିଗଲା ମୋର। ଆଉ ଏବେ ଯିବା, ଯାଏ ରିତୁ କୃତୁ ଟିକେ ଉଠେଇଦେ, ତାପରେ ବାକି କାମ ହବ ଘରେ। ତୁ ଶୋଇଥିବୁ ସେଇଠି। ଏବେ କ'ଣ କରୁଛ? ଆଲୋ, ଆମର ବା ପିଠା ହେଇଛି ଏପଟେ, ମୁଁ ପିଠା ଦେଇଛି, ତମେ କ'ଣ ଇଏ ଖାଇଲନି?
ସେଇଆକୁ ସକାଳ ଖାଇବି, ଦିପହର ଖାଇବି, ଭଲ ଲାଗିବ।
ଏବେ କ'ଣ ଖାଉଛ? ରୁଟି ସନ୍ତୁଳା। ଚିକେନ୍ ଅଛି, ଖାଉନ ରାତିର ଚିକେନ୍ କଷା ଖାଇଦିଅ ଟିକେ ଚିକେନ୍ କଷା। ତମେ ଟିକେ ଚିକେନ୍ ଖାଅ, ଏଇ ବିଟୁକୁ ବି ଟିକେ ଚିକେନ୍ ଦିଅ। ଆଁ କଣ୍ଟାରେ କଣ୍ଟାରେ ହଁ, ମୋ ଝୁଅ କ୍ଲିପ୍ ଦିପା ସକାଳୁ ସକାଳୁ ଲଗେଇକି ଯାଉଛ, ଉଠିଲେ ମାଡ଼। ଆଁ
ଗୋଲାପୀ କ୍ଲିପ୍ ଅଠା ବାହାରିଗଲା।
ଗୋଲାପ କ୍ଲିପ୍ ଅଠା ଭାଙ୍ଗିଗଲା। ବସିକି ଖା, ଏଭଳିଆ ଛିଡ଼ା ଛିଡ଼ା ହେଇ ଖାଇଦେଇ ପଳେଇବୁ ନା କ'ଣ? ହୁଁ, ଆଉ କେତେଟା ପିଠା କରିବି? ଦିଟା ପିଠା। ଆଜି ଆମର ପିଠା, ଆଉ ପିଠା ସାଙ୍ଗ କ'ଣ ହେଇଛି ଦେଖାଉଛି। ତୁ ପ୍ୟାକ୍ କରିସାରିଲୁଣି ଟିଫିନ୍? ହଁ, ଦୀପା ତାର ଏଠି ପ୍ୟାକ୍ କରିଦେଇଛି। ଫୁଲକୋବି ଆଳୁ ମାନେ କ'ଣ କହିଲେ ଏ କଷା ଟାଇପ୍ର ହେଇଛି, ଆଉ ତା ସାଙ୍ଗେ ଚକୁଳି ପିଠା। ମୋ ଝିଅ ଉଠି କାନ୍ଦିବ, କହିବ ମାମା ମାନେ ଆଲୋ ଦୀପା ଭଲ୍ୟୁମ୍ ଟିକେ ଦିଏ। ମୋ ଝିଅ ଉଠି କହିବ ମାମା ମୋ ପାଇଁ କାହିଁକି ତମେ ଚଟନି କଲନି, ବାଦାମ ଚଟନି। ବାଦାମ ଆଉ କରିନି। ଭାଇ କହିଲେ ଆମର କଷା ଭଳିଆ ଟିକେ କରିଦେବ। ମୁଁ କହିଲି ହଉ ଠିକ୍ ଅଛି, କଷା କରିଦେବା।
ଦି ମାସ କଣ ଆଣିବି?
ମୋ ପାଇଁ, ମୋ ପାଇଁ,
ତୋ ପାଇଁ।
ମୋ ପାଇଁ ନା ଘର ପାଇଁ ନା କ'ଣ? ମୋ ପାଇଁ ଆଣିବୁ? ଏଇ ଘର ପାଇଁ, ଏ ଘର ପାଇଁ କ'ଣ ଆଣିବୁ? ଟିକେ ପୂଜା ତେଲ ଟିକେ ନେଇ ଆସିବୁ ତ, ତେଲ ସରିଯାଇଛି, ତେଲ ସରିଯାଇଛି, ଆଉ ବଳି ତ ସରିଯାଇଛି, ଟିକେ ଆଣିଦେବୁ। ଆଉ କ'ଣ ମିଳୁଛି? ଦେଖିକି ଆଣିବୁ, ଲମ୍ବା ଲମ୍ବା ଥିଲା ଆଣିବୁ, ସେଟା ଗୋଲ ଗୋଲ ଭଲ ଇଏ ହଉନି। ଆଉ ଫୋନ୍ କରିବୁ ଯାଇକି, ମୁଁ କ'ଣ ଆଣିବୁ କହିବି। ଗାଲର ମୋର ଟିକେ ବ୍ରଣ ଭଲ ହେଇଯାଇଥିଲା, ପୁଣି କ'ଣ ବାହାରି ପଡ଼ିଲାଣି ଦିଟା। କି ବ୍ରଣ ଫ୍ରଣ ବାହାରୁଛି ଲୋ ବୋଉଲୋ। ତମେ ବହୁତ ସୁନ୍ଦର, ଆଉ ଦେଖନି ମୁଁ ଲୋ ବାପ। ଦୀପା ପୁରା ଜଳୁଛନ୍ତି, ସକାଳୁ ସକାଳୁ ଗାଧେଇକି ଫ୍ରେଶ ହେଇଗଲେଣି। ଲୋ ଲୋ, ପିଠା ପୋଡ଼ିଗଲା ଲୋ ସେପଟରେ।
ମୁଁ ଦିନେ ଗରମ ପାଣି ଗାଧୋଉନି।
ଆମର ଆଉ ବୟସ ଅଛି?
ଯେତେ ବର୍ଷା ହେଲେ ବି ଥଣ୍ଡା ଚିଲ୍ ପାଣି ଢାଳିବେ, ତାପରେ ଯୋଉ ଶାନ୍ତି ଆଉ।
ରୁଟି ତେଲ ମାରି ନଥିଲୁ ଆଉ?
ହଁ, ମାରିଥିଲି ପରା, ରୁଟି ହେଇକି ପାଣି ଛାଟି ହେଇଛି।
ବହୁତ ଦିନ ଲାଷ୍ଟିଂ କଲା ତାୱାଟା ନା ଦିବା?
ଆଉ ବି ଲାଷ୍ଟିଂ କରିବ।
ମାଛ ଇଏ ସେ ସବୁ ହଉଛି। ଭଜା ଫଜା ହେଲେ ତେଲ ପିଇଯାଏ ନା। ଏ ପ୍ରେମ କେଇଟା ପିଠା ନବ? ତିନିଟା? କାଲି ପାଞ୍ଚଟା କହୁଥିଲୁ ଭାବୁଛୁ।
କହୁଥିଲି କିନ୍ତୁ ପାଞ୍ଚଟା କଣ ହବ?
ନିଅ ଅଛି।
ନା।
ଏ ଆଉ ଖାଇଲା ବେଳକୁ ଗାଧେଇବୁ ଅଧାରେ।
ପଇସା ଦିନ ହୟତ ଖାଇବାକୁ 5 ମିନିଟ୍ ଯିବୁ, 5 ମିନିଟ୍ ଆସିବୁ, ଚେକିଂ ପାଇଁ ପୋଲିସ ରହୁଛି।
ପିଠା।
ନା।
କେବଳ ଶୁଖୁନି। ଆଉ ଗୋଟେ ଲଗେଇ ଦେଇଛି ହେଲା। ଆମେ ଗଲୁ, ଝିଅକୁ ଉଠେଇକି ଆଣୁ। ହଁ ଦୀପା,